ସ୍ୱାସ୍ଥ୍ୟ ବିଭାଗର ବେପରୁଆ ଟିକାଦାନ। ଗାଡ଼ିରୁ ଓହ୍ଲାଇବାକୁ ଦିଦି ନାରାଜ, ଗାଡ଼ିରେ ବସି ଫୋଡ଼ି ଚାଲିଛନ୍ତି ଟିକା। ଏଭଳି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ। ସମସ୍ତଙ୍କୁ କରୋନା ଟିକା ଦେବା ଉଦ୍ଦେଶ୍ୟ ନେଇ ଗାଁ ଗାଁକୁ ବୁଲି ଟିକାଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ଗତକାଲି ନାଉଗାଁ ବ୍ଲକ ବଛାଳ ଗ୍ରାମରେ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ଟିକାଦାନ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏହି କର୍ମଚାରୀ ଜଣଙ୍କୁ ସେ କିଭଳି ଏକ ଖାମଖିଆଲି ମନୋଭାବରେ ଦେଇ ଚାଲିଛନ୍ତି ଟିକା। ଗାଡ଼ିର ସିଟ୍ରୁ ନ ଓହ୍ଲାଇ ଡୋରର କାଚ ବାଟେ ଦିଦି ଫୋଡ଼ି ଚାଲିଛନ୍ତି ଟିକା। ଦିନ ତମାମ ଏହିଭଳି ଟିକାଦାନକୁ ଦେଖି ଗାଁ ଲୋକ ବି ଆଶ୍ଚର୍ଯ୍ୟ। କିଛି ସଚେତନ ଯୁବକ ଏହି ଭିଡ଼ିଓକୁ ରେକର୍ଡ କରି ଭାଇରାଲ କଲା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।